ହଉ। ଦେଖ, ବୁଲ ଟିକେ ହାତରେ ମାର।
ନା, ମଣ୍ଡି ହେଇନି ନା।
ଛୁଇଁବ ବସି।
ହୁଁ। କହ।
ତ ପଣସ କଟା ସରିଲା ପରେ ପଣସ ତ ସିଝେଇକିନା ସେପଟେ ଥୋଇ ଦେଇଛି। ଆଜି ଗୋଟେ ଗୋଟେ ଅଛି, ତାପରେ ତେଣି ଦେଖାଯାଉ କ'ଣ ହେଉଛି। ଏପଟେ ଆଳୁ ଚାଲିଛି ଭଜା। ନେ, ମୁଁ ତ ଏଠି ରୋଷେଇ ବ୍ଲଗ ଖୋଲିଛି, ଆଉ ମୋ ଡେଲି ବ୍ଲଗ ସେ ରୋଷେଇ ଟାଇପ୍ର ଭିଡିଓ କରିବି। ଶାଗ ଟିକେ ଧୋଇ ଦେଇ ଗାଧଉନା, ଶାଗ ଧୋଇ ଦେଇକିନା ଗାଧଉ। ଆଣିବା ପାଇଁ କି ବଡ଼ ଇଏଟା ତମେ ହ୍ୟାଣ୍ଡେଲ ନେଇକି ଆସ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଖାଦ୍ୟ ଆରମ୍ଭ ହେଇଗଲା। ଆଉ ଖାଇବା ଫଟୋଟା ବି ଉଠେଇଦେବା ଆଉ ଖାଦ୍ୟ ଖାଇବା, ତାପରେ ଦେଖିବା, ତାପରେ ବସି ଫିଲ୍ମ ଦେଖିବା।
ସକାଳ ସାଙ୍ଗେ
ମଟର ତରକାରୀ ବି ଥିଲା, ମଟର ତରକାରୀ ପଛରେ ବାସି ଦିଆହେଲା ନା ସଜ।
ନାଇଁ ବାସି ସଜ ଖାଇବାକୁ କିଏ ମନା କରିଥିଲା କି?
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖନ୍ତୁ ଆମ ବାଡ଼ିରୁ କଲରା ତୋଳା ହେଲା। ତୋଳିବାର ଭିଡ଼ିଓ ମୁଁ କରିପାରିଲିନି। ଆଉ ଏପଟରେ କ'ଣ ସବୁ ଚାଲିଛି, ବିଟ୍ ଫିଟ୍ ସାଣ୍ଡୱିଚ୍।
ସେଟା ହବ ସାଣ୍ଡୱିଚ।
ଆଉ ସେପଟରେ ହେଲା ଇଏ ଆହୁରି କଲରା ତୋଳା ହେଇ ଥୁଆ ହେଇଛି। ଦେଖନ୍ତୁ ଆମ ବାଡ଼ି କଲରା।
ଏଇଟା ମୋ ଝିଅ ପାଇଁ ହବ ସାଣ୍ଡୱିଚ। ପିଲାମାନେ ଦେଖନ୍ତୁ, ଏଇଠି ତା ପାପା ବ୍ରେଡ୍ ନେଇ ଆସିଲେ। ବ୍ରେଡ୍ ତ ବହୁତ ଦିନ ରହିବନି, ତ ମୋ ଝିଅ ସିଏ ତାର ଯେତିକି ଖାଇବା, ଆଉ ସମସ୍ତେ ମିଶେଇକିନା ସାଣ୍ଡୱିଚ ଖାଇଦେବେ। ସାଣ୍ଡୱିଚ।
ଏତେ ପ୍ରକାର ନାଁ କୋଉଠୁ ୟୁଟ୍ୟୁବରୁ?
ମୁଁ ଜାଣିନି, ଜିନିଷଟା ମିଳେ, ଯେବେ ଜିନିଷ ମିଳେ ସେବେ ହୁଏ।
ଏ ରୋଷେଇଆକୁ ପଚାର।
କଣ?
ବାଇଗଣ
ନା, ବାଇଗଣ ଅଛି।
ପୂଜାରୀ ପୂଜାରୀ
ଆଜି କହିଛି, କହିବୁନି ମାଙ୍କଡ଼ କେମିତି ସେତେବେଳେ କହିବୁନି।
ପୂଜାରୀ ତାର କରୁଛି, ପୂଜା କରୁଛି, ତାର ରୋଷେଇ ତାର କଣ ଦଉଛି, କଣ ଅଛି କଣ ନା।
କେମିତି ଭଲ
ହୁଁ, ଏଇଟା ଭଲ କାଚ ମାଇଲା ଭଳିଆ।
ଏଇଟା ଗୋଟେ ସାଇଡ୍ ରହିଯାଇଛି।
ତା ନାଁ ଦିଆହେଇଛି ସାଣ୍ଡୁଚି। ମୁଁ କହିଲି କଣ ଆକୁ ୟୁଟ୍ୟୁବରେ କହୁଛି? କହିଲା ନା, ମୁଁ କଣ ଜାଣିବି ନା। ୟୁଟ୍ୟୁବରେ ନାଁ ଯୁଆଡ଼େ ଦେଇଦଉଛି ଆଉ ସାଣ୍ଡୁଚି ଆଉ।
ୟୁଟ୍ୟୁବ ତ ଛାଡ଼, ଜମା ଖାଇନାହାନ୍ତି ତ ନୂଆ ଖାଉଛନ୍ତି।
ସେଇଟା ଖାଲି ସୁଧୁ ଦିଆ ହଉଛି କଣ ପାଇଁ ସସ୍ ଦେଇକି ଖିଆ ହଉଛି।
ସାଣ୍ଡୱିଚ ଖୋବି ଦେ, ଖୋବି ଦେ, ଖୋବି ଦେ, ଖୋବି ଦେ, ତା ପାଟିରେ ଖୋବି ଦେ, ତା ପାଟିରେ ଖୋବି ଦେ।
ତୋର ଦିଟା
ସସ୍ ଦିଆ ହେଇକି ସାଣ୍ଡୁଚି।
ଆରେ ଆଉ ଜିନିଷ ଦିଆ ହୁଏ ମ୍ୟାନେଜ ହେରିକା, ତୁମେ ଜାଣିନ। ମୋ ସେତିକି ଛାଡ଼ି ଯାଉଛି ଯେତିକି, ଆଉ ମୁଁ
ସେ କଥା ଏମିତି କରୁଛୁ, ଛିଣ୍ଡୁନି। ହେଇ ଇଏ ଗଲା, ହେଇ
ଖାଉନୁ, ଖା।
ଇଏ ହରେନ ଦେଖା ଯାଉଛି ନା କଣ?
ହୁଁ।
ଖା। ତୁ ଖାଉନୁ ସେତିକି ଖାଇସାରେ।
ଏ ନଙ୍ଗୁ ନଙ୍ଗୁ ଗଲା, ନଙ୍ଗୁ ଗଲା।
ତାକୁ ନଉନ ନେଲା କହିକିନା ଛାଡ଼ି ଦଉଛନ୍ତି।
ଏଇ ଋତୁ, ଋତୁ, ଏଠିକି ଆଇ। ଋତୁ, ଏ ଋତୁ, ଏ ମଡ କର, ମଡ କର। ଏଇ ହେଇ ଏଇ ଭୂତଟା ଏଇଠିକି ତୁ କଣ ସ୍ୟାଣ୍ଡୱିଚ ଖାଇପାରିବୁ?
ନାଇଁ ନାଇଁ, ତୁ ନବୁ।
ତୋ ପାଇଁ କ୍ଷୀରି, ହଁ, ରସଗୋଲା, ହଁ ହଁ ହଁ। ହେଲୋ ବାପା, କି ନାଚ! ଏ ଏ ଏ ଏ, ଥାଉ ଥାଉ, ଏଇଠି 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 ଏଇଠି। ଏ ହେ ହେ ହେ।
ମା, ତମ ପୁଅକୁ ଫୋନ କର।
ଆସ ଆସ।
ହଁ, ଜଲ୍ଦି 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 ଜଲ୍ଦି
ରେ ରେ ରେ, ତମ ଇଆଡ଼କୁ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଜଲ୍ଦି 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 ଫୋନ କର। ସେମିତି ନୁହଁ ଗେହ୍ଲା, ସେମିତି ଖାଆନ୍ତିନି। ଏମିତି ଥୋଇକିନା ଖାଇବୁ, ଥୋଇକିନା ଏମିତି ଧରିକିନା ଖାଇବୁ।
ସେ ତ ବସିଛି ଯେମିତି ତାର ଇଏ ଆରେ ଖୋଲିକି
ସେମିତି କଣ ଖାଉଛୁ? ଚୋବେଇ ଖାଉନୁ।
କାମୁଡ଼ି ପକା, କାମୁଡ଼ି ଦେ।
ହୁଁ, କେମିତି ଲାଗୁଛି? ଟେଷ୍ଟି। ହଉ, ଖାଇଦିଅ।
ଫ୍ରେଣ୍ଡସ୍, ଚାଲନ୍ତୁ ଆମ ବାଡ଼ି ଟିକେ ବୁଲିବା, କ'ଣ କ'ଣ ସବୁ ପରିବା ହେଇଛି। ମୁଁ ତ ବର୍ତ୍ତମାନ କଲରା ନେଇକି ଆସିଲି, ଆଉ ବାକି ସବୁ କ'ଣ କ'ଣ ହେଇଛି ଦେଖନ୍ତୁ। ଟମାଟର ଏଠି ଗଡ଼ୁଥିଲା, ଯାହା ଯଦି ଟମାଟର ଗଡ଼ୁଥିଲା ସବୁ ନିଆ ହେଇଛି, ପାଚା ଟମାଟର। ଏଠି ବି ଟମାଟର ଅଛି, ଦେଖନ୍ତୁ ପାଚିଛି। ପୋଇ ଗଛ ଲାଗିଛି। ଏ ତ ଲେମ୍ବୁ ଚାଲିଛି, ହେଉଛି। ଏ ତରଡ଼ ଫୁଲ ଗଛରେ କଲରା ଗଛ ମାଡ଼ିଛି। ଏଠି ବାଇଗଣ କଷି ଦେଇଛି। ଏସବୁ କଳା ଜରି ଗୁଡ଼ା ହେଇଯାଇଛି, ମାଙ୍କଡ଼ ଖାଇଦେବ କାଳେ। ଏଠି ଦେଖନ୍ତୁ, ବାଇଗଣ ସବୁ ଜରି ଗୁଡ଼ା ହେଇଛି। ଇଏ ଗୋଟେ ପ୍ରକାର ଧଳା ବାଇଗଣ। ହଁ, ଏଠି ବି ବାଇଗଣ ଗଛ ଲାଗିଛି। ଆଉ ଗୋଟେ କଥା, ଏ ହେଇ ଇଏ ଦେଖନ୍ତୁ, କଦଳୀ ଗୋଟେ କାନ୍ଦି ହେଇଛି ଏଇ ଗଛରେ। ମୁଁ ବର୍ତ୍ତମାନ ପାଣି ଦେଇକି ଗଲି। କଞ୍ଚା ଲଙ୍କା ସବୁ ଓଳିଥିଲା, ଆମେ ସବୁ ଛିଣ୍ଡେଇ ନେଇ ଖାଇସାରିଲୁଣୁ। ଦେଖନ୍ତୁ, ପୁରା ଧାଡ଼ି ହେଇକି କଞ୍ଚା ଲଙ୍କା ଲାଗିଛି, ପାଣି ବି ଦିଆହେଇଛି, ପୁରା ଧାଡ଼ି ହେଇକି କଞ୍ଚା ଲଙ୍କା ଲାଗିଛି। ଆଉ ସେ ହେଉଛି ପେନ୍ଥି ଲଙ୍କା, ତା ପାଖକୁ ଯାଉଛି, ଦେଖେଇବି। ଏ ଦେଖନ୍ତୁ, ପେନ୍ଥି ଲଙ୍କା ସବୁ ଓଳିଛି, ଦେଖୁଛନ୍ତି, ଫୁଲ କଷି ହେଇଛି ସବୁ ପେନ୍ଥି ଲଙ୍କା ହେଲା। ଆଉ ଇଏ ହେଉଛି ଅଶୋକ ଗଛ, ଫୁଲ ଫୁଟି ଦେଖୁଛନ୍ତି ତ? ଆଉ ଏଠି ଲାଗିଛି ଶାଗ। ଆଉ ଗୋଟେ ଦେଖନ୍ତୁ, ସେଠି ସପୁରୀ ଗଛ ଅଛି, ସପୁରୀ ହେଇଛି, ଦେଖୁଛନ୍ତି ତ? ଇଲୋ, ମୋ ଋତୁ ପଳାଇଲେ ନଙ୍ଗୁ ହେଇକି ମୁଁ ଦେଖିପାରିବି। ଦେଖନ୍ତୁ, ଇଏ ଗୋଟେ ଚାରା ବାଇଗଣ ଭଦ୍ରକରୁ ଆସିଥିଲା। ଏ ଦେଖନ୍ତୁ, ବାଇଗଣ ହେଇଛି, ଦେଖନ୍ତୁ। ଏ ଯେଉଁ ଗୋଲ ବାଇଗଣ, ଏ ସବୁ ଜରି ଲାଗିଛି। ଏ ହେଉଛି ଲମ୍ବା ବାଇଗଣ, ଲମ୍ବା ଗୋଲ ସବୁ ମିଶିକି ସେ ବାଇଗଣ ଗଛ ଦେଖୁଛନ୍ତି। ତାପରେ ଥିବା କ'ଣ କଲରା, ଦେଖନ୍ତୁ, କଲରା ଉଳିଛି। ଏଇ ଦେଖନ୍ତୁ କଲରା, ବହୁତ ବଡ଼ ବଡ଼ କଲରା ହେଉଛି। ଆଉ କହିବା କଥା ନୁହଁ, ଗଛ ଆରେ ଯିବ, କିନ୍ତୁ କଲରା ଗଛ ପୁରା ମାଡ଼ିଛି ଯେ ଏମୁଣ୍ଡ ସେମୁଣ୍ଡ। ଏଠି ଗୋଟେ କଲରା ଗଛ ଲାଗିଛି, ଏଠି ବି କଲରା ଲାଗିଛି। ଏଠି ଯେଉଁ କଦଳୀ ବୁଦାଟା ଅଛି, ଗୋଟେ ଅଖା ଗୁରା ହେଇଛି, ଦେଖନ୍ତୁ କଦଳୀ କାନ୍ଦି। ଇଏ ଯେଉଁ ଲେମ୍ବୁ ଗଛଟା ଅଛି, ଏ ଲେମ୍ବୁ ଗଛ ଲେମ୍ବୁ ଛୋଟ ଛୋଟ ହେଇଛି, କିନ୍ତୁ ଦେଖାଉନି। ବାଇଗଣ ଗଛ ଯଦି ଝାଉଁଳିଲା, ନିମ ପତ୍ରକୁ ସିଝେଇକି ତା ପାଣି ଦେଲେ ଝାଉଁଳା ରୋଗଟା କମିଯାଏ।
ଦୁଇଟା ଗଛ ମୋ ଝାଉଁଳିଥିଲା, ମୁଁ ନିମ୍ବ ଗଛର ପତ୍ରକୁ ପାଣି ଦେଇଦେଇଛି। ଏଠି ବି ଦେଖନ୍ତୁ କଞ୍ଚା ଲଙ୍କା ଲାଗିଛି, ଇଏ ବି କଲରା ହେଇ ମାଡ଼ିଛି ଏଠି ଦେଖିଲେ। ଅମୃତଭଣ୍ଡା ଗଛ ତ ହେଇଛି, ଦେଖାଉଛି ଅମୃତଭଣ୍ଡା କେମିତି ସବୁ ହେଇଛି, ଜୁମ୍ କରି ଦେଖେଇ ପାରିବି। ଦେଖନ୍ତୁ ଏଇ ଗଛର ଅମୃତଭଣ୍ଡା ଦେଖନ୍ତୁ, ଭଣ୍ଡା ଗଛ, ଆହୁରି ଏଠି ଭଣ୍ଡା ଗଛ, ସେଠି ଭଣ୍ଡା ଗଛ, ସେଠି ଭଣ୍ଡା ଗଛ, ଭଣ୍ଡା ଗଛ ଚାରିଆଡ଼େ। ଆହୁରି ବି ନୂଆ ଭଣ୍ଡା ଗଛ ହେଉଛି। ଲେମ୍ବୁ କମଳା ବି ହେଲାଣି ଆସ୍ତେ ଆସ୍ତେ। ଗୋଟେ ବେଲ ହେଇଥିଲା। ଆଉ ମୁଁ ଏଠି ଲଙ୍କା ଗଛ ଲଗେଇଛି, ବିନ୍ସ ଗଛ ବି ଲଗା ହେଇଛି, ପୋଇ ଗଛ ଲଗା ହେଇଛି, ଆମ୍ବ ଗଛ, ସଜନା ଗଛ। ବାସ୍, ଇଏ ହେଉଛି ଆମ ବାଡ଼ି। ଆସିଗଲେ ଏଠି କ'ଣ ପରିବା ସବୁ ଚାଲିଛି?
ଚାଲିଛି। ଆଜି ଯାହା ପ୍ଲାନିଂ ଥିଲା ସେ ପ୍ଲାନିଂ କ୍ୟାନସଲ୍ ହେଇ ସବୁ ଯେହେତୁ ପରିବା ଅଛି, ଗୋଟେ ଡାଲମା ହବ, ଗୋଟେ ଡାଲମାଟେ, ତାପରେ କଲରା ଗୋଟା ଭଜା, ଶାଗ ଭଜା, ଆଉ କ'ଣ ଦେଖିବା ହବ, ଆଉ ଖଟା ଫଟା ଟିକେ କରିଦେବା। ଆଉ କ'ଣ ସେଇଟା ମୁଁ ତ
ତ ଫ୍ରେଣ୍ଡସ୍, ଖଟା ଖଟା ବର୍ଗର।
ସାଣ୍ଡୱିଚ ଆଉ ଜଣେ ଚାଟିଲା ବସି ଖାଲି ଖାଇଯା, ପାଠ ପଢ଼ନି, ପାଠ ପଢ଼ିବା ପାଇଁ କଷ୍ଟ ହଉଛି। ଗଳେଇଲା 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 ଗଳେ। ଖାଇସାରିଲେ କୁଆଡ଼େ ଯିବ? ତ ସାଙ୍ଗମାନେ ଦେଖନ୍ତୁ, ମୋର ପରିବା କଟା ସରିଯାଇଛି। ଏପଟେ ଶାଗ, ଡାଲମା ପାଇଁ ପରିବା କଟା, କଲରା ସିଝା ହବ, ଗୋଟା ଭଜା, ଛୁଇଁ ଆଳୁ, ତ ଏସବୁ।
ଆଚ୍ଛା ଆଚ୍ଛା, ତୁ ଗୋଟେ ଛୁଆ ଏମିତି ଗୋଡ଼ କରିପାରିବୁ, ଏମିତି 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 ଫରକଟା କରିବୁ, ଫରକଟା କରିବୁ ଏଇଭଳିଆ।
ଆଉ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମ୍ବ। କାହାର ଦେଖି ଆମ୍ବରେ ଲୋଭ ହଉଛି। ୱାଓ, ଆମ୍ବ ବଢ଼ିଆ କଲର୍ ଆସୁଛି।
ହଁ, ଏଇଭଳିଆ। ହଁ, ଚାଲ। ହଁ, ଫରକଟା ଏଇଠି ଗୋଟେ।
ବରା କଣ ଏତେ ଗାଧୁଆ ଗାଧୁଆ ହେଇକି?
ତମ ଜିନ୍ଦଗିରେ ଖାଇଥାନ୍ତ, 50 ଟଙ୍କା ନ ଦେଇକିନା ଖାଇଦଉଛ ମାଗଣା ମାଗଣାରେ।
50 ଟଙ୍କା ଦେଲେ ଦହିବରା ଗାଧୁଆ ଗାଧୁଆ।
ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
ନା, ଭଲ ଲାଗୁଛି କହିଲେ ମୁଁ ମନ ଟିକେ ହେଇଯିବ। ହଁ ତ ଭଲ ଲାଗୁଛି ସେଇଭଳିଆ କରିଦେବି ନା କ'ଣ? ଭଲ ନ ଲାଗୁଛି କହିଲେ ମୁଁ ଟିକେ ଅଧିକ କରିବି ଆଉ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ଏଇଠି ଦୁଇଟା ବଚ୍ଚା କ'ଣ ହେଉଛନ୍ତି ସ୍ନାକ୍ସ ବଗେରା ଦେଖିକିନା। ଆରେ ପାଉଁରୁଟି, ସନ୍ଦେଶ ଆଉ କେକ୍, ଆଉ ଏଇଟା ବନ୍, ବିସ୍କିଟ୍, କେକ୍, ଏସବୁ ଦେଖିକିନା କ'ଣ ହେଉଛନ୍ତି।
ଆଳୁ ତରକାରୀ
ଉଠ ଟିକେ, ଉଠ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ଦେ ଖଣ୍ଡଟା ତୁ ଦେ, ତୁ
ତ ଏଇଠି ଦେଖନ୍ତୁ, ମୁଁ ଆଜି ପୁରା ମାନେ କ୍ଲିଅର୍ କରିଦେଉଛି। ଏଇଟା ଦେଖନ୍ତୁ, ବାବୁଙ୍କର ଏ ଫୋନ୍ ଥିଲା, ମୋର ଥିଲା, ମୁଁ ଏଇଟା ଧରିକିନା ମୋର ଯେତେବେଳେ ନୂଆ ଫୋନ୍ ଆସିଲା ମୁଁ ଧରିଲି, ଏଇଟାକୁ ଦେଇଦେଇଥିଲି ବାବୁଙ୍କୁ। ତ ବାବୁ ତାଙ୍କର କ'ଣ କରିଛନ୍ତି, ପୁରା ଡିସପ୍ଲେ କାଟି ଦେଇକିନା ପୁରା ମାନେ ଅଚଳ ଅବସ୍ଥାରେ, ତାଙ୍କ ପାଇଁ ଅଚଳ, ମୋ ପାଇଁ ଚଳନ୍ତା, କାହିଁକିନା ମୁଁ ତ ଏତେ କାମ କରୁନି ନା, ସେ ଯେହେତୁ କାମ କରୁଛନ୍ତି, ତାଙ୍କର ଅଚଳ ଅବସ୍ଥାରେ ପକାଇ ଦେଇଛନ୍ତି। ଆଉ ମୋର ଆଧେ କଲ୍ ଯାଉନି, ଯାହା ଭିଡ଼ିଓ ଟିକେ ଦେଖୁଛି, ଆଉ ମୋ ଫୋନ୍ଟା ସେ ନେଇଯାଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ମୁଁ ତ ଏମିତିରେ ତ ଦିନେ ଛାଡ଼ି ଦିନେ ପକାଏ, କିନ୍ତୁ ଏବେ ଆଉ ଜମା ବି ଯାଇପାରୁନି। ଆଉ ଦେଖନ୍ତୁ, ଆଜି ହେଉଛି ଛୁଟିବାରେ ବା ସଣ୍ଡେ ବା ଆଉ ଆପଣମାନେ ଯାହା କହିପାରିବେ, ମୁଁ ତ ସେଇଟା କରିବିନି, କହିନି। ମୋ ଝିଅ ପାଇଁ ମୁଁ କହିଦିଏ, ମୋ ଝିଅ ଯେତେବେଳେ ପଢ଼େ ମୁଁ କହେ, ସେମିତି ଧରିଲେ ହେବନି। ତ ଏଇଠି ଦେଖନ୍ତୁ ସବୁ କ'ଣ ଆସିଛି। କଳମ ଶାଗ। କଳମ ଶାଗ କାହିଁ କିଣିଲେ? କଳମ ଶାଗ ହେଲେ ବିଲେ ଦୁଇ ଦିଟା ଆଉଛି, ଖାଇବା ହେଉଛି, ସେ ଗୋଟେ ଭଲ ଲାଗୁଛି। ହାଇବ୍ରିଡ଼, ଆଉ ହାଇବ୍ରିଡ଼ ଛୁଇଁ, ଗଛରେ ଛୁଇଁ ହେଉଛି, ଛୁଇଁ ଖାଇବା ସରିଛି, ପୁଣି ଛୁଇଁ ଆଣିଲେ, ତାଙ୍କ ମନ।
ଟିକେ ତା ତୋଳିଥାନ୍ତା ତାକୁ ଘଣ୍ଟାଟେ ଖରା କରି ଘଣ୍ଟା 20 ଦିନ ନେଇ ପଳେଇବେ।
ଆଉ ଇଏ ହେଲା କ'ଣ କୋବି, ବନ୍ଧାକୋବି ଖାଇ ଖାଇ ଆମକୁ ଥେୟା ଲାଗିଲା, ଆମେ କହିଲୁ ଆଉ ଆଣିବନି।
କୋବି ସିଜିନ୍ ଗଲାଣି, ଫୁଲକୋବି ସେଇ ଗଲାଣି।
କଣ ଆଣିଛନ୍ତି? ବାରିରେ ତ ବାଇଗଣ ଅଛି, ଟମାଟର ଅଛି, କଦଳୀ ଅଛି, ଆଉ ବାଦ ବାକି ସବୁ
ହଉ ଠିକ୍ ଅଛି, ଗାଜର ଆସେ, କ୍ୟାପ୍ସିକମ୍ ଆସେ, ବିଟ୍ ଆସେନି, ଠିକ୍ ଅଛି, ବିଟ୍ ଆଇଲା। ପଣସ ସିଜିନ୍, ପଣସ ଆଇଲା। ଏଇଟା ହେଉଛି ଦେଶୀ ପିଆଜ, ସିଏ ଆଇଲା। ଆଳୁ ଆଉ ପିଆଜ ଗୋଟେ ମଜା କଥା। ଆଉ ଏପଟେ ଛୁଆଙ୍କର ସ୍ନାକ୍ସ ବଗେରା ସବୁ ଅଛି, ପାଉଁରୁଟି ଫାଉଁରୁଟି ସବୁ କିଛି। ତ ଆଉ ଗୋଟେ କଥା ହେଉଛି, ବାବୁ ଆଜି ଯାଇନଥାନ୍ତେ, ତାଙ୍କୁ ଠେଲି ଠେଲି ବିଦା ହେଇଛି, କାହିଁକିନା ଆମ ପାଖରୁ ସେ ଯେତେବେଳେ ବଜେଟ୍ ଜଣାଉଛନ୍ତି, ବଜେଟ୍ ନ ଆଣିଦେଲେ ବଜେଟ୍ ଆମ ପାଖରୁ ବାହାରିବନି। ତ ସେଥିପାଇଁ ଗଲେ ଆଣିବା ପାଇଁ ହାଟକୁ।
ବଜେଟଟା କଣ ପାଇଁ?
ଫୋନ୍ ପାଇଁ, ନୂଆ ଫୋନ୍ ଆସିବ, ନୂଆ ଫୋନ୍ ଆସିବ ବୋଲି ଆମେ ବଜେଟ୍ଟା ବାହାର କଲୁନୁ, କାହିଁକିନା ସେ ଅଯଥାରେ ଆପଣମାନେ ଦେଖିଥିବେ ଅଲ୍ ଟାଇମ୍ ଆମର ଚିକେନ୍ ମାଂସ, ଚିକେନ୍ ମାଂସ ହୁଏ। ଚିକେନ୍ ମାଂସ ଖାଅ, କିନ୍ତୁ ବଜେଟ୍ଟା ରଖିକିନା ଖାଅ। ଆଜି ମୁଁ ଡିରେକ୍ଟ ନା ସ୍ପଷ୍ଟ ଜଣେଇ ଦେଉଛି। ଦେଖନ୍ତୁ ତା ମୁହଁ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଶୁଖିଲା ମୁହଁ। ପଇସା ବାହାରିଲାନି ଆମ ପକେଟରୁ, ତାଙ୍କ ପକେଟରୁ ଆଜି ଝଡ଼ା ହେଇଛି। ନା କାଲି 1 ତାରିଖ, ସମସ୍ତେ ବାହାର ବୁହୁରି କରିକିନା ଦେବେ। କାଲି ଫୋନ୍ ଆସିବ, ସେଇଥିରେ ପୁଣି ଆମ ସଂସାର ଚାଲିଛି, ସବୁ କାମ ହେଉଛି।
କାଲି ଏକ ପରଦିନ ହେଇକି
କାଲି, ହଁ, କାଲି 31 ତାରିଖ। ତାପରେ ପରେ ପୁଣି ମୋ ଝିଅର ଜନ୍ମଦିନ ଆସିଯାଉଛି, ରିତୁର କି ରାକ୍ଷୀର, ଆପଣମାନେ କାହାର ମାନେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ ବାବୁ ମୁହଁ ଶୁଖିଲା।
ଟଙ୍କା 500 ଜନ୍ମଦିନ ଦେଇଦେବି, 500 ବେଶୀ ଦେଇପାରିବିନି।
ହଁ, ଯେତିକି ବି ହଉ ଆମ ସ୍ୱୟଂ ସହାୟକ କରିଦେବା। ଆମ ବଡ଼ ଝିଅ ତ ଅଛି, ଆଉ ସେତେବେଳକୁ ଦେଖିବା, ବଡ଼ ଝିଅ ବେଳକୁ ଦେଖିବା,
ଖାଲି କେକ୍ ଆଣି କାଟିଦବ, ଝୋଳଟେ ଥୋଇଦବ, ଠାକୁର କତିକି ପଳେଇବ, ସଇଲା।
ବଡ଼ ଝିଅ ବେଳକୁ ଦେଖିବା। ଆଉ
ଆଉ ବେଶୀ ଦେଇପାରିବେ ଲାଇନ୍ ପାଖରେ ଫୋକଟ କେତେ।
ହଉ ଲୋ, ହଉ ଲୋ, ଭିକାରୀକି ମାଗିଲେ ହେଲେ ଟଙ୍କାଟା ମିଳିବ, କିନ୍ତୁ ଆଙ୍କୁ ମାଗିଲେ ଟଙ୍କାଟା ମିଳିବନି ନା କ'ଣ କହୁନ? ଦେଖନ୍ତୁ ଇଏ ଚାରି ଆଖିଆ।
ଇଏ ଶଳାଟି ଚଉକିକୁ ଫିଙ୍ଗି ଦେଇଛି, ଯୋଉଠି ହଉଛି।
ଉଠୁ ଉଠୁ, ଯା ଏଠୁ, ଗରମ ଛିଟିକିବ, ଯା ଗଲୁ।
ହେଲା ଆ ହେଲା ଆ ହେଲା।
ଆଉ ଥରେ ଖାଇଦବ।
ଏଇ କଣ କରୁଛୁ? ସେ କଲରାକୁ ନେଇ
ଖାଲି ମୁଣ୍ଡ ଚାଲିଥିବ, ପାଟି ବି ଚାଲିଥିବ।
ତା ଚାଲିଛି ଭାଇ, ସେଇ ଗାଈଟା ଚାଲିଛି, କଲରା ଧରି ଚୋବଉଛି।
ନେଇଯା, ମାମାକୁ ଦେଇ ଆସିବୁ କଲରା। ନେଇଯା, ମାମା କଲରା ଦେଇ ଆସିବୁ, ତରକାରୀ କଲେ ହବ। ଯା, ନେଇଯା, ମାମାକୁ ଦେଇ ଆସିବୁ କଲରା। ନେଇଯା, ମାମାକୁ ଦେଇକି ଆସିବୁ।
ଭାତ, ଡାଲି, ଚିଙ୍ଗୁଡ଼ି, ଯୋଉ ଚୁନା ଚିଙ୍ଗୁଡ଼ି ଅଛି, ଡଙ୍କ ପକେଇକି।
ଲଙ୍କା ଆଉ ଦି ଖଣ୍ଡ କରିଦେବୁ।
ହଁ, ମୁଁ କଣ ଗଲେ ମୁଁ ଏତେ କାଟି ସାରି।
ଓହୋ, ଖାଇବ।
ମାରିବି
ଆଇଁଷ କ'ଣ ଆଣିବା? ମୁଁ କହିଲି ଆଜି ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି।
ପିନ୍ଧି।
କହିଲେ ଆଇଁଷ କ'ଣ ଆଣିବା? ମୁଁ କହିଲି ଆଜି ଚିଙ୍ଗୁଡ଼ି, ଆଉ କିଛି ନାହିଁ। ସକାଳେ କହୁନଥିଲେ କ'ଣ ଆଣିବା?
ହଁ,
ବୁଦୁ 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 ବୁଦୁ।
ଚିଙ୍ଗୁଡ଼ି ହବ, ଚିଙ୍ଗୁଡ଼ି।
ଆଉ କ'ଣ ସବୁବେଳେ ଗୋଟେ କ'ଣ ଯାତ୍ରା?
ବନ୍ଧୁକ
ଘରେ ଶୁଖୁଆ ଥୁଆ ହେଇଛି, ଶୁଖୁଆ ମୁଣ୍ଡ ଗୁରା ନଷ୍ଟ।
ଘରେ ଶୁଖୁଆ ଫୁକୁଆ ଅଛି, ସଫା ହେଇଯାଉଛି।
ଶୁଖୁଆ ମୁଣ୍ଡ, ଶୁଖୁଆ ପରିବା ସବୁ ସଫା ହେଲା ସିନା ଯାହା କରିବ।
ତତେ ହବ ଉଠୁ। ଏଇଠି ପିନ୍ଧି, ଏଇଟା ଏଠି ପିନ୍ଧିବୁ, ଏଟା ଏଠି ପିନ୍ଧି ଗୋଡ଼ ଧର।
ଚିଙ୍ଗୁଡ଼ି ଶୁଖୁଆ ଗୁରା ସଇଲେ ସଇଲା।
ଏଇଟା ମତେ ହବନି, ତତେ ହବ ନା।
ସେ କିଏ ଏଥିରେ ହାତ ମାଇଲା? ରହ ରହ, ଭାଇ ତ ଦେଖିନଥିବ। ତୁ କ'ଣ ପାଇଁ ତାକୁ ବାହାର କଲୁ, ମୋତେ ସେତିକି କହିବୁ।
ଦେଖି ଏଇ ଏଇ ଦେଖ ଦେଖ ଫଟୋ।
ସରିଗଲା,
ସରିଗଲା ନା?
ସରିଗଲା।
ସେତିକି ପାଧେଇକି ଆଇଛି।
ଯେତିକି ପତ୍ର ହେଇଥିଲା କାଲି।
ହଁ,
ମାଲୋ, ହଉ ହଉ ଥାଉ, ସେଇଟା ଆଉ କିଛି ଆସୁନି।
ଆହୁରି ଦରକାର ହଉଛି ଗୋବର।
ଆଉ ତ ନେଇଯାଇଥିଲେ ଗୋଟେ କୁଣ୍ଡ ହେଇଥାନ୍ତା, ଆଉ ଗୋଟେ କୁଣ୍ଡ ହେଇଥିଲେ ହେଇଥାନ୍ତା।
ଆଁ, ହଁ, ଗୋଟେ ଖଣ୍ଡ।
ଆଉ ଏତିକି ଅଛି, ସରିଗଲା।
ପୁରା ବି ନେଇଯିବି।
ଖାତରେ ଖାଲି ପାଣି ଦେଇଦେଲେ ସିଏ ଫୁଲିଗଲେ ହେଇଗଲା।
ହଁ, ଗୋବର ଥାଉ, ଗୋବର ହବ ଆଉ ପାଦେଲେ ସଇଲା, ଖରା ତ ହଉଛି।
ସାଙ୍ଗ।
ମୁଁ କହୁଥିଲି ଗାଈ ଗଲେ କ'ଣ ଗୋବର ଥିବ, ଆଉ ଗାଈ ଗଲା ବେଳକୁ ଗୋବର।
ଶୁକ୍ରବାର, କାଲି ଶନିବାର,
ନେଇଯା
ହୁଁ,
ପହରଦିନକୁ ପାରିବା।
ନେଇଯା।
ଗାଈ ଗଲା ବେଳକୁ ମା ଗୋବର ସରିଯାଇଥିବ।
ଦେ ଦେ, ଖାଇଦବ। ମୁଁ ନେଇଯିବି।
ତ ଗାଈ ତ ରହିବା ନାହିଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଷ୍ଟାଣ୍ଡ ଆଣିଥିଲି ତାକୁ ବାବା ମୋର ଆଣିକିନା ରଖିଦେଇଛନ୍ତି ଦୋକାନ ଘରେ। ତ ସେ ଘରେ ମୋର ଟିକେ ଛୁଆଁ ଛୁଇଁ ହୁଏ, ଏମିତି ବଜାବଜି। ତ ଏଇଠି ରଖା ହେଇଯାଇଛନ୍ତି। ଏଇଠି ମୁଁ ଆଜି ଠାକୁର ପୂଜା କରିଦେଇଛି, ଯାହା ଯେତିକି କରିଛି ସଜାଡ଼ିଛି। ଆଉ ଯାଉଛି ଏବେ କ'ଣ କରିବି।